ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରି ଅଧିକରୁ ଅଧିକ ଶିକ୍ଷକ, ଶିକ୍ଷୟିତ୍ରୀ, ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ସେମାନଙ୍କର ମଧ୍ୟ ଭିଡ଼ିଓଟି ଉପାଦେୟ ହୋଇଥାଇପାରେ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କିଛି ଥାଇପାରେ। ନିଶ୍ଚିତ ଭାବରେ ରହିଛି, ଇଏ ରହିଛି କଥା। ଆମେ ସର୍ବଦା କହି ରଖିଛୁ, ଆମେ teacher oriented, educational oriented, teacher recruitment oriented, teacher training oriented ସବୁଠୁ ଲାଟେଷ୍ଟ ଅପଡ଼େଟ୍ ଅପଲୋଡ଼ କରିଥାଉ, ଯାହାକି ଶିକ୍ଷକ ଭାଇ ଭଉଣୀମାନଙ୍କର ଉପାଦେୟ ଅଟେ। ଆଉ ଅନୁରୋଧ କରିବୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, କାରଣ ସ୍କିପ୍ କଲାବେଳେ କୌଣସି ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ମିସ୍ କରି ଯାଇପାରନ୍ତି। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତ କାଲି କହି ରଖିଥିଲୁ ଆମେ, ବାରମ୍ବାର ବିରୋଧାଭାସ ପରେ ସରକାର ହିଟ୍ ୱେଭ୍କୁ ନେଇ ଚେଞ୍ଜ କରିଛନ୍ତି ସ୍କୁଲ ସମୟ ସାରଣୀ। ତ ଦେଖନ୍ତୁ, ଏ ରହିଛି ଅଫିସିଆଲ ଚିଠି, Government of Odisha, School and Mass Education Department, 4920 letter number ରହିଛି ଆଉ ଡେଟେଡ଼ ରହିଛି 2/3/21, from Doctor Pratap Kumar Mishra, Additional Secretary, to Director, all Director SME Department, all DO, rescheduling of school timing in view of current heat waves ରହିଛି ଚିଠି ସବଜେକ୍ଟ ଏବଂ ରେଫରେନ୍ସ ରହିଛି this office letter number, ଯେଉଁଟା ପୂର୍ବରୁ ହୋଇଥିଲା rescheduling. In inviting a reference to the subject cited above and in partial modification of the letter under reference, I am directed to say that the following timing will followed by all school under SME department, that is government, government aided and private educational institution. ସବୁ ପ୍ରକାର ଇନଷ୍ଟିଟ୍ୟୁସନ୍ ପାଇଁ ରହିଛି ଏ ଟାଇମିଂଟି। The class IX and XI, which is at present running time 7 am to 9 am, ଯେଉଁଟା ନବମ ଏକାଦଶ ଥିଲା 7ଟାରୁ 9ଟା, ସେ ରହିବ କଣ୍ଟିନ୍ୟୁ ଏଜ୍ ସଚ୍, ସେମିତି କଣ୍ଟିନ୍ୟୁ କରିବ। The class X and X double I, ନବମ, ଦଶମ ଏବଂ ଦ୍ୱାଦଶ, which is at present time ରହିଛି 9 am to 1 PM, ଯେଉଁଟା 9ଟାରୁ 1 ଚାଲିଥିଲା, ରିସିଡ୍ୟୁଲ୍ ଟୁ 8ରୁ 12 ରହିବ ତାଙ୍କର ଟାଇମିଂ। ତ ଇଏ ରହିଛି, this will be implemented with immediate effect. ଏଇଟା ଇମିଡ଼ିଏଟ୍ ଇଫେକ୍ଟରେ ଇମ୍ପ୍ଲିମେଣ୍ଟ ହେବ। ଇଏ ରହିଛି ଅପଡ଼େଟ୍ ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ। ତ ନିଶ୍ଚିତ ଭାବେ ରହିଥିଲା ହିଟ୍ ୱେଭ୍ ପାଇଁ ବଡ଼ ଅପଡ଼େଟ୍ ଥିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ହେଉଛି Office of the Block Education Officer, Junagarh, Kalahandi. Office order dated ରହିଛି 2nd March, number 700 ରହିଛି order number. Pursuant to instruction contained in letter 1772/13/21 of the DEO Kalahandi and in view of the heat wave situation, all the school under Junagarh block will run in morning shift with effect from 3/3/21 6:30 am to 12:30 am until further orders. ତ ଆପଣଙ୍କୁ କହି ରଖିବୁ, ଗତକାଲି ବି ଭିଡ଼ିଓଟି ଦେଖାଇଥିଲୁ, ତା ଆଗ ଦିନ ଭିଡ଼ିଓ ଦେଖାଇଥିଲୁ, ଯେଉଁ ଆରଟିଆଇରେ ମିଳିଥିଲା। ସେ କୌଣସି ପ୍ରଥମରୁ ଅଷ୍ଟମ ପାଇଁ କୌଣସି ଗାଇଡ଼ଲାଇନ୍ ଆସିନାହିଁ, ଡିପାର୍ଟମେଣ୍ଟରୁ ଆସିନାହିଁ। ସ୍କୁଲ ଖୋଲାଯିବ କି ନ ଯିବ ଏବଂ କେତେଟାରୁ କେତେଟା ଟିଚର ରହିବେ, ଟିଚର ଆସିବେ କି ନାହିଁ, ସେ ସମ୍ପର୍କିତ କ୍ଲିଅର ଲେଖା ଥିଲା। ସେ କୌଣସି ଇନଷ୍ଟ୍ରକ୍ସନ୍ ନାହିଁ ସେ ସଂକ୍ରାନ୍ତୀୟ କୋଭିଡ଼-19 ମଧ୍ୟରେ ଏମିତି ହେବା ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। କିନ୍ତୁ ଜୁନାଗଡ଼ର ବ୍ଲକ ଅଧିକାରୀ, ଶିକ୍ଷା ଅଧିକାରୀ ତାକୁ ଆଭଏଡ଼ କରୁଛନ୍ତି। ଆଭଏଡ଼ କରି ପୁଣି ଥରେ ଅର୍ଡ଼ର କରିଛନ୍ତି 6ଟା 30ରୁ 12ଟା 30 ପର୍ଯ୍ୟନ୍ତ ଉପସ୍ଥିତ ରହିବା ପାଇଁ। ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଣିକି ଯୁକ୍ତ ଦୁଇ ମେଧାବୀଙ୍କୁ ଲାପଟପ୍ ବଦଳରେ ଟଙ୍କା। ଭୁବନେଶ୍ୱର 2/3ର ରହିଛି ନ୍ୟୁଜ୍। ଦ୍ୱାଦଶ ଶ୍ରେଣୀ ମେଧାବୀ ଛାତ୍ରଛାତ୍ରୀଙ୍କୁ ଏଣିକି ଆଉ ଲାପଟପ୍ ମିଳିବନି। ଲାପଟପ୍ ବଦଳରେ 30,000 ଟଙ୍କା ଦିଆଯିବ। ଏହି ଅର୍ଥ ଡାଇରେକ୍ଟ ବେନିଫିଟ୍ ଡେବିଟ୍ ମାଧ୍ୟମରେ ସିଧାସଳଖ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଉକ୍ତ ଟଙ୍କା ଦ୍ୱାରା ଛାତ୍ରଛାତ୍ରୀ ନିଜ ମନ ମୁତାବକ ଲ୍ୟାପଟପ୍, ଡେସ୍କଟପ୍, ଟାବ୍ଲେଟ୍ କିଣିପାରିବେ। ଏହାଦ୍ୱାରା ସେମାନଙ୍କୁ ଆଉ ନୋଡାଲ ସେଣ୍ଟରରୁ ଲ୍ୟାପଟପ୍ ସଂଗ୍ରହ କରିବାକୁ ପଡ଼ିବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କୁ କୁହାଯାଇଛି, 2020-21 ଶିକ୍ଷାବର୍ଷଠାରୁ ଏହି ନୂତନ ଯୋଜନା କାର୍ଯ୍ୟକ୍ଷମ ହେବାକୁ ଯାଉଛି। ତେଣୁ ଏହି ଶିକ୍ଷାବର୍ଷର ମେଧାବୀ ଛାତ୍ରଛାତ୍ରୀଙ୍କ ଏକ ତାଲିକା ଓ ନୂତନ ପଦ୍ଧତି ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗରେ ଉପଲବ୍ଧ ହେଉଛି। ଏହାକୁ ଆଧାର କରି ମେଧାବୀ ଛାତ୍ରଛାତ୍ରୀ ଉକ୍ତ ଯୋଜନାର ଲାଭ ନେବା ପାଇଁ ଆସନ୍ତା 18 ତାରିଖ ସୁଦ୍ଧା ଉଚ୍ଚଶିକ୍ଷା ବିଭାଗକୁ ଆବେଦନ କରିପାରିବେ। 2013ରୁ ଦୀର୍ଘ 6 ବର୍ଷ ଧରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ଲ୍ୟାପଟପ୍ ବଣ୍ଟନ କରାଯାଉଛି। ତ ମାର୍ଚ୍ଚ 18 ତାରିଖ ସୁଦ୍ଧା ସେଇ ଆପ୍ଲାଏ କରିବାକୁ ପଡ଼ିବ। dheodisha.government.inରେ ସେମାନଙ୍କୁ ମିଳିବ 30,000 ଟଙ୍କା। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 8, ବିଭିନ୍ନ ଜିଲ୍ଲାକୁ ବୋର୍ଡ଼ ପଠାଇଲା ପ୍ରଶ୍ନପତ୍ର। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଯେ ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ଥିଲେ।
ଦେବାକୁ ପଡ଼ିବ ପ୍ରବେଶିକା ପରୀକ୍ଷା। ତାହା ପାଇଁ ରହିଛି ଡେଟ୍ ଆସିଯାଇଛି, 8 ତାରିଖରେ ହେବ ପରୀକ୍ଷା। ଦେଖିବା ପରବର୍ତ୍ତୀ ଅପଡେଟ୍। ଅତ୍ୟନ୍ତ ଦୁଃଖଦ ଘଟଣା, 34 ଜଣଙ୍କୁ ବାଧ୍ୟତାମୂଳକ ଅବସର ପରେ ଆଉ ଜଣେ ଶିକ୍ଷକ ଆଖି ବୁଜିଲେ। ନିକଟରେ ରାଜ୍ୟ ସରକାର ସୁନ୍ଦରଗଡ଼ ଜିଲ୍ଲାର 34 ଜଣ ଶିକ୍ଷକ ଓ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିଲେ। ଅପାରଗ, ଅକ୍ଷମ ଓ କାର୍ଯ୍ୟରେ ଅବହେଳା ଦର୍ଶାଇ ଚାକିରିରୁ ବିଦା କରାଯାଇଥିଲା। ଏହିଭଳି ଘଟଣା ଅନେକ ଶିକ୍ଷକ ଓ କର୍ମଚାରୀଙ୍କ ମାନସିକତା ଉପରେ ପ୍ରଚଣ୍ଡ ପ୍ରଭାବ ପକାଇଛି। ଫଳସ୍ୱରୂପ ଗଭୀର ବିଷାଦ ଯୋଗୁଁ ସେମାନେ ପ୍ରାଣ ହରାଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ଜଣେ ଶିକ୍ଷକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣେ ଶିକ୍ଷକ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ ବଲାଙ୍ଗୀର ଟାଙ୍ଗରପାଲି ବ୍ଲକ ଉଜ୍ଜଳପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ପିଅନ ଗଙ୍ଗାଧର କଉଡ଼ିଙ୍କର ଗତ ଫେବୃଆରୀ 21 ତାରିଖରେ ମୃତ୍ୟୁ ହୋଇଥିଲା। ଅସୁସ୍ଥ ଗଙ୍ଗାଧର ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 19ରେ ସରକାରଙ୍କ ବାଧ୍ୟତାମୂଳକ ଅବସର ଚିଠି ମିଳିଥିଲା। ଏଥିରେ ସେ ଅଧିକ ମ୍ରିୟମାଣ ହୋଇପଡ଼ିଥିଲେ। 2 ଦିନ ପରେ ତାଙ୍କ ପ୍ରାଣ ଚାଲିଯାଇଥିଲା। ତାର 8 ଦିନ ପରେ ଆଜି ପୁଣି ଜଣେ ଶିକ୍ଷକ ଆଖି ବୁଜିଛନ୍ତି। ମୃତକ ହେଲେ ଗୁରୁଣ୍ଡିଆ ବ୍ଲକ ମାକରଚୁଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍ଖାଳି ଚନ୍ଦ୍ର ନାୟକ। ଘର ତାଙ୍କର କେନ୍ଦୁଝର ଜିଲ୍ଲାରେ। କୌଣସି କାରଣରୁ ଅସୁସ୍ଥ ଶିକ୍ଷକ ଗତ 20 ଦିନ ହେଲା କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ବେଳେ ଚାକିରିରୁ ବିଦା ହେବା ଖବର ମିଳିଥିଲା। ସେଥିରେ ସେ ଭାଙ୍ଗି ପଡ଼ିବା ସହ କିଛି ଦିନ ପରେ ଆଖି ବୁଜିଥିବା ଅଭିଯୋଗ ହୋଇଛି। ଚାକିରିରୁ ବିଦା ହୋଇଥିବା 34 ଜଣ ଶିକ୍ଷକ ଓ କର୍ମଚାରୀଙ୍କ ମଧ୍ୟରୁ ଅନେକଙ୍କ ନାମରେ କୌଣସି ଅଭିଯୋଗ ନଥିବା ଓ କାର୍ଯ୍ୟ କରିବାର କ୍ଷମତା ଥିବାବେଳେ ଅଚାନକ ଏପରି କାର୍ଯ୍ୟାନୁଷ୍ଠାନ ସେମାନଙ୍କୁ ଶକ୍ତ ଆଘାତ ଦେଇଥିବା ବେଳେ ପ୍ରକାଶ ପାଇଛି। ବିଶେଷ କରି ଶାରୀରିକ ଅସୁସ୍ଥତା ବେଳେ ସେପରି ଦଣ୍ଡ ସେମାନଙ୍କୁ ମୃତ୍ୟୁମୁଖକୁ ଟାଣି ନେଉଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍, ଯାହାକି ସରକାରଙ୍କର ଏକତରଫିଆ ନିଷ୍ପତ୍ତି ସେମାନଙ୍କୁ ବହୁତ ଆଘାତ ଦେଇଛି, ଯାହାଫଳରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ଏ ରହିଛି ଗୋଟେ ବଡ଼ ଅପଡେଟ୍, ଯାହା ପ୍ରତି ସରକାର ନିହାତି ଭାବେ ଦୃଷ୍ଟି ଦେବା ଉଚିତ। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଚାର ନ ହୋଇ ମାମଲା ପଡ଼ି ରହିବା ଘଟଣା, ଆବେଦନକାରୀ ଦଣ୍ଡ ପାଇବା ଅନୁଚିତ, ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦୀର୍ଘ ସମୟ ଧରି କୌଣସି ମାମଲା ବିଚାର ହୋଇ ନପାରି ପଡ଼ି ରହିବା ଘଟଣାରେ ଆବେଦନକାରୀ ଦଣ୍ଡ ପାଇବା ଅନୁଚିତ ବୋଲି ଆଜି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ସରକାରୀ ଚାକିରିରେ ନିଯୁକ୍ତି ଲାଗି ରିଟ୍ ଆବେଦନ କରିଥିବା ଶକ୍ତିପଦ ମହାପାତ୍ରଙ୍କ ବୟସ 51 ବର୍ଷ ହୋଇଯାଇଥିବା ଦର୍ଶାଇ ଓଡ଼ିଶା ହାଇକୋର୍ଟ ମାମଲା ଖାରଜ କରିଦେଇଥିବା ବେଳେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଇନ୍ଦୁ ମାଲହୋତ୍ରା ଓ ବିଚାରପତି ଅଜୟ ରାସ୍ତୋଗୀ ଖଣ୍ଡପୀଠ ମାମଲାକୁ ବିଚାର ଲାଗି ଗ୍ରହଣ କରି ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ନିର୍ଦ୍ଦେଶ ଅନୁଯାୟୀ 4 ସପ୍ତାହ ମଧ୍ୟରେ ଓଡ଼ିଶା ସରକାର ଜବାବ ରଖିବେ। ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଞ୍ଚଳର ଶକ୍ତିପଦ ମହାପାତ୍ର 2006ରେ ଶିକ୍ଷା ସହାୟକ ପଦ ଲାଗି ଆବେଦନ କରିଥିଲେ। ଶକ୍ତିପଦଙ୍କୁ 879 ନମ୍ବର ମିଳିଥିବା ବେଳେ 756, 737, 734, 725 ନମ୍ବର ରଖିଥିବା ପ୍ରାର୍ଥୀଙ୍କୁ ଚାକିରି ମିଳିଥିଲା। ଓଡ଼ିଶା ହାଇକୋର୍ଟ 2008ରେ ତାଙ୍କ ରିଟ୍ ଆବେଦନ ଶୁଣାଣି କରି ବାଲେଶ୍ୱର ଜିଲ୍ଲାପାଳ ଏ ବାବଦରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲାପାଳ ତାଙ୍କ ଆବେଦନ ଖାରଜ କରିଦେବାରୁ ଶକ୍ତିପଦ ପୁଣି 2010ରେ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2013ରେ ଓଡ଼ିଶା ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ, 2019ରେ ଡିଭିଜନ ବେଞ୍ଚ ଶକ୍ତିପଦଙ୍କ ଆବେଦନକୁ ଖାରଜ କରିଥିଲେ। ଶକ୍ତିପଦଙ୍କ ବୟସ 51 ବର୍ଷ ହୋଇଯାଇଥିବାରୁ ସରକାରୀ ଚାକିରି ଲାଗି ତାଙ୍କ ଆବେଦନ ବିଚାର ହୋଇପାରିବ ନାହିଁ ଦର୍ଶାଇ ଡିଭିଜନ ବେଞ୍ଚର ମାମଲା ଖାରଜ କରିଥିଲେ। ସୁପ୍ରିମକୋର୍ଟରେ ଶକ୍ତିପଦଙ୍କ ତରଫରୁ ଆଡ଼ଭୋକେଟ୍ ଦୀପକ କୁମାର ଜେନା ମାମଲା ପରିଚାଳନା କରୁଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍ ସୁପ୍ରିମକୋର୍ଟଙ୍କର, ଓଡ଼ିଶା ସରକାରଙ୍କୁ ଲାଗିଛି ଝଟକା। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ସଦନ ରହିଛି କୋରାପୁଟର। ଲେଟର ନମ୍ବର ରହିଛି 612, ଡେଟ୍ ରହିଛି 2/3/21। ଟୁ ଅଲ୍ ବିଇଓ ରହିଛି ଚିଠି। ସବଜେକ୍ଟ ରହିଛି appointment of eligible junior teacher as elementary teacher in the cadre of level VA, district Koraput regarding ରହିଛି। ସବଜେକ୍ଟ ରହିଛି ଏସ୍ଏମ୍ଇ ଡିପାର୍ଟମେଣ୍ଟରେ ଯେଉଁ ଆସିଛି 26/2ରେ। ଲେଟର ନମ୍ବର ରହିଛି 4570 ଏବଂ 4679 ଏବଂ 4051 ରହିଛି ଚିଠି ନମ୍ବର। ତ I am directed to invite a reference to the above captioned subject and letter cited under reference to communicated the block wise of list of 253 100, ଯେଉଁ 253 ରହିଛି number of eligible junior teacher for their appointment as regular elementary school level VA in the district of Koraput with effect from as mentioned against the respective teachers concerned, which has been duly approved in the district level screening committee meeting held on 7/12/20। 7/12/20ରେ ସେମାନଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ସ୍କ୍ରିନିଂ କମିଟି ହୋଇଥିଲା ଏବଂ ଏବେ ଯେଉଁ ବାହାରିଥିଲା ଡିପାର୍ଟମେଣ୍ଟର ଆପ୍ରୁଭାଲ୍ ଲେଟର, ସେଇ ଅନୁସାରେ ସେମାନଙ୍କୁ ନିୟମିତ କରିବା ପାଇଁ ଦିଆଯାଇଛି। Has been pleased to sanction a total post of 270 number for Koraput district and duly communicated vide memo number 26/2/21 of the Deputy Director DEE Odisha, Bhubaneswar. ଏମାନଙ୍କ ପାଖରୁ ଆସିଛି ଚିଠି। Hence, I am to request you to kindly take necessary steps to the matter of appointment such as 253 eligible junior teacher as a regular elementary teacher following all other due formalities. ସବୁ ଫର୍ମାଲିଟିଜ୍ ଫଲୋ କରିକି ସେଗୁଡ଼ାକ ସବୁ ଆପଏଣ୍ଟମେଣ୍ଟ ଇସ୍ୟୁ କରିବା ପାଇଁ ରହିଛି ଚିଠି। ତ ଇଏ ରହିଛି ସେମାନଙ୍କର ଲିଷ୍ଟ, ଦେଖନ୍ତୁ।
ଏ ରହିଛି ଲିଷ୍ଟ ପୁରା ଜିଲ୍ଲାର। ଯଦି କାହାର ଆବଶ୍ୟକ ଥାଏ, ମୋତେ ମେସେଜ୍ କଲେ ମୁଁ ଦେଇପାରିବି। ତ ଇଏ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ଥିଲା ଇନସର୍ଭିସ୍ ଟିଚରଙ୍କ ପାଇଁ। ମୁଁ ଗୋଟିଏ ଆଗରୁ ମଧ୍ୟ ଭିଡ଼ିଓ ଦେଇଥିଲି, ଯେଉଁଟାକି ଇନସର୍ଭିସ୍ ବାଲାଙ୍କ ପାଇଁ ବି ଏଡ଼୍ ଥିଲା ରେକଗ୍ନାଇଜ୍ ବାଇ NCTE। ତ ଏ ପ୍ରସ୍ପେକ୍ଟସ୍ରେ ବହୁତ କମ୍ପ୍ଲେନ୍ ଆସିଲା, ବହୁତ ଟିଚରଙ୍କ ପାଖରୁ ଆସିଥିଲା ଏହା ଫେକ୍ ବୋଲି। ମୁଁ ସେତେବେଳେ କହିଥିଲି, ନା, ଫେକ୍ ନୁହଁ, ଏହାର ଆସିବ, ଡେଡ଼ଲାଇନ୍ ଆସିବ। ତ ଡେଡ଼ଲାଇନ୍ ମଧ୍ୟ ଆସିଯାଇଛି। ତ କେମିତି ଡେମୋ ମୁଁ ମଧ୍ୟ ଦେଖାଇଦେବି। ତ ଦେଖନ୍ତୁ, ଇଏ ରହିଛି ପୁରା ଅରିଜିନାଲ୍ ପ୍ରୁଫ୍ ହେଇଛି। ତ ଏବେ ଦେଖନ୍ତୁ, ଏହା ୱେବସାଇଟ୍ରେ ଆସିଯାଇଛି। ତ ଦେଖିବା। Indira Gandhi National Open University invites application for admission in the following program. Session commencing from 2021 January ରହିଛି। Management program, open marks, Bachelor of Education, post of basic nursing program ରହିଛି। ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ 20 ମାର୍ଚ୍ଚ, ଏଣ୍ଟ୍ରାନ୍ସ ପାଇଁ ରହିଛି 11th April, ଯେଉଁଟାକି ଆମେ ଆଗରୁ କହିସାରିଥିଲୁ। ଲଗ୍ଇନ୍ କରି କିପରି କରିବେ ମୁଁ ଦେଖାଉଛି ଡେମୋ। ତ ଦେଖିବା ଚାଲନ୍ତୁ। ଇଏ ହେଉଛି ଆପଣଙ୍କର ୱେବସାଇଟ୍। ଗୁଗଲ ଓପନ୍ କରି ମାରନ୍ତୁ ଇଗ୍ନୋ। ଇଗ୍ନୋର ମାରି ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରିଲେ ଆସିବ ଆପଣଙ୍କୁ ଏମିତି ଗୋଟିଏ ଇଣ୍ଟରଫେସ୍। ତ ଦେଖନ୍ତୁ, ଏ ରହିଛି ଇଗ୍ନୋ। ଇଗ୍ନୋରେ ରହିଛି। ଦେଖନ୍ତୁ, ଇଗ୍ନୋରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ସେଠି ଆପଣଙ୍କୁ ଏମିତି ଫର୍ମାଟିଂ ପ୍ରୋସେସିଂ କରିକି ସେ ୱେବସାଇଟ୍କୁ ନେବ ଏବଂ ୱେବସାଇଟ୍ରେ ଦେଖନ୍ତୁ ଆସିଯାଉଛି, ତାଙ୍କର ଲିଙ୍କଟି ଆସିଛି। ତ ଏଇ ଲିଙ୍କରେ ଆପଣ ଯିବାକୁ ପଡ଼ିବ। Link for admission distance learning ODL ମୋଡ଼ରେ ରହିଛି। ଏଠି ରହିଛି link for online registration for B.Ed open mark post basic, ଯେଉଁଟାକି ମୁଁ ଅଲରେଡ଼ି ସେ ନୋଟିଫିକେସନ୍ ଦେଖି ସାରିଲିଣି। ସେଇଠି କ୍ଲିକ୍ କରନ୍ତୁ। ଏମିତି ପ୍ରୋସେସିଂ କରି ଆପଣଙ୍କୁ ନେଇଯିବ। ତ ଆପଣଙ୍କୁ ଏମିତି ପ୍ରୋସେସିଂ କରିକି ନେଇ ଆସିବ। ଏଠି ଦେଖନ୍ତୁ, click for B.Ed prospectus and click for B.Ed online registration for entrance। ତ ଦେଖନ୍ତୁ, ଏଠି ଆମେ ଏଇ ବି ଏଡ଼୍ ଅନଲାଇନ୍ ଏଣ୍ଟ୍ରାନ୍ସରେ କ୍ଲିକ୍ କରିବା। ତ ଆପଣଙ୍କୁ ପୁଣି ପ୍ରୋସେସିଂ କରିବ ଏବଂ ରିଡାଇରେକ୍ଟ କରିବ ଗୋଟିଏ ସାଇଟ୍କୁ। ତ ଆପଣଙ୍କୁ ଏଇଠି ନ୍ୟୁ ୟୁଜର୍ ହିସାବରେ ରେଜିଷ୍ଟର your self କରିବାକୁ ପଡ଼ିବ। ପୁଣି ତାପରେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରି ଯାହା ପ୍ରୋସେସ୍ ଅଛି ଫଲୋ କରିବାକୁ ପଡ଼ିବ। ତ ଇଏ ରହିଛି ବଡ଼ ଅପଡ଼େଟ୍ ବର୍ତ୍ତମାନର। ତ ନିଶ୍ଚିତ ଭାବେ ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଆସିପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ କହି ରଖିଛୁ, ଭିଡ଼ିଓଟିକୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, କାରଣ ସ୍କିପ୍ କଲାବେଳେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯାଇପାରନ୍ତି, ଯାହାକି ଆପଣଙ୍କର ଅତି ଉପାଦେୟ ହୋଇଥାଇପାରେ। ଏବଂ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜାଣିବାର ସୁଯୋଗ ଦିଅନ୍ତୁ। ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଇନଫର୍ମେସନ୍ଟିକୁ ବାଣ୍ଟନ୍ତୁ। ରହିଲି, ଜୟ ଜଗନ୍ନାଥ।